ଅସମ୍ଭାଳ ଭିଡ଼ କଥା ତ ଆସୁଛି ସାମ୍ନାକୁ ଏବଂ ଯାହା କୁହାଯାଉଛି କି ଯେହେତୁ କାର୍ତ୍ତିକ ମାସ ରହିଛି, ସେଥିପାଇଁ ଏଭଳି ଭିଡ଼ ଦେଖିବା ପାଇଁ ମିଳିଥିଲା ଏବଂ ହଜାର ହଜାର ଲୋକ ସକାଳୁ ଅପେକ୍ଷା କରି ରହିଥିଲେ, ଲାଇନ୍ରେ କିଓସ୍କରେ ଅପେକ୍ଷା କରିକି ରହିଥିଲେ। ସେମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲେ, ମନ୍ଦିର ଭିତରକୁ ଯିବା ପାଇଁ ଚାହୁଁଥିଲେ। କାର୍ତ୍ତିକ ମାସ ଯେହେତୁ ରହୁଛି, ପ୍ରାୟ ପ୍ରତିଦିନ ଇଏ ସମାନ ଚିତ୍ର ବି ଦେଖିବା ପାଇଁ ମିଳୁଛି। ଭକ୍ତଙ୍କର ଟିକେ ଗହଳି ଚହଳି ବଢ଼ିଛି ଶ୍ରୀମନ୍ଦିର ପରିସର ଭିତରେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ ବା ଜେଟିପି କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରସ୍ତୁତ, ଗୋଟେ ପ୍ରକାର ଏମାନଙ୍କର ପ୍ରସ୍ତୁତି ବି ରହିଛି। କିନ୍ତୁ ଆଜି ଏଭଳି ଘଟଣା କାହିଁକି ଘଟିଲା, ତା ଉପରେ ଟିକେ ସମସ୍ତଙ୍କର ଚିନ୍ତା ବଢ଼ିଛି। ଶ୍ରୀକ୍ଷେତ୍ର ପୁରୀରେ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। କିଛି ମହିଳାଙ୍କ ଅବସ୍ଥା ଆପଣ ଦେଖୁଛନ୍ତି, ଏମାନଙ୍କୁ ଚିକିତ୍ସା କରାଯାଉଛି। ପାଖାପାଖି 10ରୁ ଅଧିକ ଭକ୍ତ ଟିକେ ଅସୁବିଧାରେ ପଡ଼ିଥିଲେ, ସେମାନେ ଆହତ ହୋଇଥିଲେ, କିଛି ଜଣଙ୍କୁ ନିଶ୍ୱାସ ନେବାରେ ସମସ୍ୟା ଉପୁଜିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତ ସବୁକିଛି ନିୟନ୍ତ୍ରଣ ଅଛି। ଆମେ ଯିବା ପୁରୀ ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ। ଚିତ୍ତରଞ୍ଜନ, ଇଏ ପ୍ରକୃତରେ ପୁରା ଘଟଣା କ'ଣ ଘଟିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଇଏ ହେଉଛି ଧର୍ମମାସ କାର୍ତ୍ତିକ। ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସାଧାରଣ ଦିନମାନଙ୍କରେ ତ ଶ୍ରୀମନ୍ଦିର ଆଜିକାଲି ବହୁତ ଭିଡ଼ ରହୁଛି, ଇଏ ତ ସହଜେ ଧର୍ମମାସ। କାରଣ ମାତ୍ରାଧିକ ମାତ୍ରାରେ ଆପଣଙ୍କୁ ପ୍ରଥମରୁ ଆମେ କହି ରଖିଛୁ, ପାଖାପାଖି 80,000 ହବିଷ୍ୟାଳୀ ବ୍ରତଧାରୀ ମାନେ ପୁରୀରେ ଅଛନ୍ତି, ଅବସ୍ଥାନ କରିଛନ୍ତି ବିଭିନ୍ନ ମଠ ବାଡ଼ି ଧର୍ମସ୍ଥାନ ମାନଙ୍କରେ, ଯାହାକି ସେମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପହଞ୍ଚନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମଙ୍ଗଳ ଆଳତୀ ସମୟରେ ଟିକେ ମନ୍ଦିର ଭିତରେ ଭିଡ଼ ମାତ୍ରାଧିକ ମାତ୍ରାରେ ଥାଏ ଏବଂ ଆପଣ ଜାଣିଛନ୍ତି ବୃଦ୍ଧାମାନେ ହିଁ ହବିଷାନ୍ନ ବ୍ରତ କରିଥାନ୍ତି। ଯେଉଁ ହବିଷ୍ୟାଳୀ ବ୍ରତଧାରୀମାନେ, ସେମାନେ କୌଣସି ଯୁବକ ନୁହନ୍ତି କି ଯୁବତୀ ନୁହନ୍ତି, ସେମାନେ ହେଉଛନ୍ତି ବୃଦ୍ଧା ମହିଳାମାନେ ଏବଂ ସେମାନଙ୍କର ସଂଖ୍ୟା ଶ୍ରୀମନ୍ଦିର ଭିତରେ ମାତ୍ରାଧିକ ମାତ୍ରାରେ ଥାଏ ଏଇ ମାସରେ। ଆଜି ସେଇଭଳି ଭାବରେ ମଙ୍ଗଳ ଆଳତୀ ଶେଷ ପରେ ଘଣ୍ଟି ଦ୍ୱାରରେ ଯେତେବେଳେ ସେମାନେ ଦର୍ଶନ କରି ଫେରୁଥିଲେ, ବୟସ ଅନୁପାତର କଥା ଏବଂ ତାରି ଭିତରେ ସେମାନେ ଯେହେତୁ ଗହଳି ଭିତରେ ଦର୍ଶନ କରିଥିଲେ, ଟିକେ ଅଣନିଶ୍ୱାସୀ ହେବାର ଯାହା ଦେଖାଯାଇଥିଲା, ଯଦ୍ୱାରା କି ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବାସ୍ତବ ଚିତ୍ର ହେଉଛି ଯେ ପ୍ରଭୁଙ୍କର ଦର୍ଶନ ପାଇଁ କେବଳ ହବିଷ୍ୟାଳୀ ବ୍ରତଧାରୀମାନେ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଉତ୍କଳୀୟମାନେ, ଯେହେତୁ ତାଙ୍କର ପ୍ରାଣର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେଥିପାଇଁ ସେ ସିଧାସଳଖ ଶ୍ରୀମନ୍ଦିରରେ ପହଞ୍ଚନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆବେଗ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆତ୍ମବିଭୋରତା, ତାହା ନିଶ୍ଚିତ ଭାବରେ ଏ କାର୍ତ୍ତିକ ମାସରେ ଟିକେ ମାତ୍ରାଧିକ ମାତ୍ରାରେ ଜଣାପଡ଼େ। ସେହି ମଧ୍ୟରୁ ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଯେଉଁ ଦଫା ଦଫା କରି ଛଡ଼ାଯାଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଶୃଙ୍ଖଳିତ ଦର୍ଶନ ପାଇଁ, ଏଠି ବର୍ତ୍ତମାନ କିଓସ୍କ ନିକଟରେ ସମସ୍ତ ଯେଉଁ ଭକ୍ତମାନେ ଅପେକ୍ଷାରତ ଅଛନ୍ତି, ଯେଉଁଭଳି ଭାବରେ ସେମାନେ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଦର୍ଶନ କରିପାରିବେ। ଦଳା ଚକଟା ଭଳି କୌଣସି ସ୍ଥିତି ଉପୁଜି ନାହିଁ। ସିଧାସଳଖ ଆମେ କହିବା ପାଇଁ ଚାହିଁବୁ, ମୋ ସହିତ ପୁରୀର ଆରକ୍ଷୀ ଅଧୀକ୍ଷକ ଯୋଡ଼ି ଯାଇଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, ଯାହା ମନ୍ଦିରରେ ଆଜି ଉପୁଜିଲା ତାହା ଦୈନନ୍ଦିନ ଘଟଣା, ଯେହେତୁ କାର୍ତ୍ତିକ ମାସ, ମାତ୍ରାଧିକ ମାତ୍ରାରେ ହବିଷ ବ୍ରତଧାରୀମାନେ ରହିଛନ୍ତି, ବୃଦ୍ଧା ସେମାନେ ଆମମାନଙ୍କ ଅପେକ୍ଷା ଟିକେ ଅଣନିଶ୍ୱାସୀ ହେବାର ସେମାନଙ୍କ ପାଖରେ ଟିକେ ସମ୍ଭାବନା ଅଧିକ ଥାଏ। ସ୍ଥିତି କ'ଣ ଥିଲା, କିଭଳି ଭାବରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ସାର୍?
ପ୍ରଥମେ ତ ମୁଁ जो क्लियर କରିଦେବି କି ଦଲା ଚକଡ଼ା
ସିଧାସଳଖ ଶୁଣୁଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ, ବର୍ତ୍ତମାନ କଥା ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି ଏବଂ ପୁରୀ ବ୍ୟୁରୋ ଚିଫ୍। ଏବଂ ଯାହା ତାଙ୍କ କହିବା କଥା ଯେ ଦଳା ଚକଟା ଭଳି ସ୍ଥିତି ଉପୁଜି ନଥିଲା, ସାମାନ୍ୟ ଭିଡ଼ ଯେହେତୁ ଅଧିକ ରହିଥିଲା, ଯେଉଁ ବୃଦ୍ଧା ମହିଳାମାନେ ରହିଥିଲେ ବା ଯେଉଁମାନେ ହବିଶାଳୀ ରହିଥିଲେ ସେମାନେ ଫେରୁଥିଲେ ଦର୍ଶନ କରିକି ଏବଂ ଅନ୍ୟପଟେ ଯେଉଁ ସାଧାରଣ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ତେଣୁ ଯେଉଁ ଘଣ୍ଟି ଦ୍ୱାର ରହିଛି ସେଠାରେ ଟିକେ ଭିଡ଼ ଅଧିକ ହେବାରୁ କିଛି ଜଣ ଟିକେ ଅଣନିଶ୍ୱାସୀ ଅନୁଭବ କରିଥିଲେ ଏବଂ ତୁରନ୍ତ କିନ୍ତୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେଠାରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ
ପାଇଁ ଚାହିଁବା ବ୍ରତଧାରୀ ମାନେ ରାଧା ଦାମୋଦର ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଟିକେ ମାତ୍ରାଧିକ ମାତ୍ରାରେ ଭିଡ଼ ରହିଥାନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ କି ସାର୍ ଆଗକୁ, କିଭଳି ମାନେ ସେମାନଙ୍କୁ ଦଫା ଦଫା କରି ଛାଡ଼ିବା ଯେମିତି ସାଧାରଣ ଭକ୍ତମାନଙ୍କୁ ଛଡ଼ାଯାଉଛି? ସେ କ'ଣ ରହୁନାହିଁ, ସେମାନଙ୍କୁ ସିଧାସଳଖ ଯେହେତୁ ବୟସାଧିକ ବ୍ୟକ୍ତି ସେମାନେ, ସେମାନଙ୍କୁ ଛାଡ଼ି ଦିଆଯାଉଛି, ଛାଡ଼ି ଦେବାରେ ଏଇ ଅଣନିଶ୍ୱାସୀ ଭଳି ସ୍ଥିତି ଉପୁଜିଲା କି ସାର୍?
नहीं, ନୀତିକାନ୍ତି ଅନୁସାର ହିଁ ଆମେ କ୍ରାଉଡ ରେଗୁଲେସନ କରୁଛୁ और ନୀତିକାନ୍ତି।
ବିଲକୁଲ, ନୀତିକାନ୍ତି ସ୍ୱାଭାବିକ ରହିବ ଯାହା ଚିତ୍ତରଞ୍ଜନ ପଚାରୁଥିଲେ। ଏବେ ଟିକେ ଚିନ୍ତାର କଥା କି ହଠାତ୍ ସମସ୍ତଙ୍କୁ ଛାଡ଼ିଦେବା ଫଳରେ ଏଭଳି ସ୍ଥିତି ଉପୁଜିଲା କି, କେମିତି ଆଗକୁ ଯାଇକି ଭିଡ଼କୁ ନିୟନ୍ତ୍ରଣ କରାଯିବ, କିଛି ପଦକ୍ଷେପ ନିଆଯିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ।
ଅଫିସର ମାନେ ବି
ଏବଂ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନେବେ।
ଅଧିକାର ରହିଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମରେ। ଇଏ ଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ, ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି ଯେ କୌଣସି ଦଳାଚକଟା ଭଳି ସ୍ଥିତି ଉପୁଜି ନାହିଁ। ଯେହେତୁ ଭକ୍ତଙ୍କର ସଂଖ୍ୟା ଟିକେ ଅଧିକ ଥାଏ ରାଧା ଦାମୋଦର ବେଶ ସମୟରେ ବା କୁହନ୍ତୁ ମଙ୍ଗଳ ଆଳତୀ ସମୟରେ କୁହନ୍ତୁ, ଏ ଯେଉଁ ଅଣନିଶ୍ୱାସୀ ସ୍ଥିତି, ଆପଣ ବି କେତେବେଳେ ଶ୍ରୀମନ୍ଦିର ଆସିଲେ ସାତ ପାହାଚ ଦେଇ ଯେତେବେଳେ ଭିତରକୁ ଦର୍ଶନକୁ ଯାଉଛନ୍ତି, ସେହି ସ୍ଥାନ ଯେହେତୁ ସଂକୁଚିତ ଜାଗା, ସେଥିପାଇଁ ମୁତୟନ କରାଯାଇଥିବା ଜେଟିପି ଏବଂ ଯେଉଁମାନେ ଅଛନ୍ତି ପୋଲିସ ଯାଏ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ କିଭଳି ଭାବରେ ଏହି ସ୍ଥାନରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଯିବେ ଏବଂ ଅବତରଣ ମଧ୍ୟ କରିବେ। ସେହି ବ୍ୟବସ୍ଥାକୁ ନଜରରେ ରଖି ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରୁଛନ୍ତି। ଯେହେତୁ ବୟସ ଅଧିକ, ଅଣନିଶ୍ୱାସୀ ହେବାର ସମ୍ଭାବନା ସେହି ସ୍ଥାନରେ କରାଯାଇଥିଲା, ସେଥିପାଇଁ ସେ ସିଧାସଳଖ ସେଠାରୁ ଆମ୍ବୁଲାନ୍ସ ଯୋଗେ କଟକ ପୁରୀ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଚିକିତ୍ସା ସରିଲା ପରେ ଏବେ ସୁସ୍ଥ ଅଛନ୍ତି ଏବଂ ଶ୍ରୀମନ୍ଦିରରେ ଠିକ୍ ନୀତିକାନ୍ତି ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଚାଲିଛି।
ବିଲକୁଲ ଚିତ୍ତରଞ୍ଜନ, କିନ୍ତୁ ଆପଣ ଯେମିତିକି ପଚାରୁଥିଲେ କି ହୁଏତ ଏ ସ୍ଥିତି ଉପୁଜିପାରେ, କାହିଁକି ନା ଆଗକୁ ଯେତେବେଳେ କାର୍ତ୍ତିକ ମାସ ଯେତେବେଳେ ବି ସରିବ ଏବଂ ଆହୁରି ଅଛି ଅନେକ ଗୁଡ଼ିଏ ପ୍ରକ୍ରିୟା, ସେ ସମୟରେ ବି ଆମେ ଦେଖିବା ଟିକେ ଶ୍ରୀମନ୍ଦିରର ଭିଡ଼ ନିଶ୍ଚିତ ଭାବରେ ଅଧିକ ପରିଲକ୍ଷିତ ହେବ। ତେଣୁ ନିଶ୍ଚିତ ଗୋଟେ ଇଏ ଗୋଟେ ଆଲାର୍ମିଂ କଣ୍ଡିସନ, ଗୋଟେ ୱାର୍ଣ୍ଣିଂ ତାମାନେ ଆମେ କହିପାରିବା। ତେଣୁ ଆକୁ ଆଖି ଆଗରେ ରଖି ବା ଆଜିର ଇନସିଡେଣ୍ଟସକୁ ଆଖି ଆଗରେ ରଖି, କେହି ବିଶେଷ ଗୁରୁତର ହେଇନାହାନ୍ତି, ସବୁକିଛି ଠିକ୍ଠାକ୍ ଚାଲିଛି ଯେମିତିକି କହୁଥିଲେ ଆପଣ, କଥା ହେଉଥିଲେ ଆରକ୍ଷୀ ଅଧୀକ୍ଷକଙ୍କ ସହିତ। ତେଣୁ ଆଗକୁ ବି ଏଭଳି ପରିସ୍ଥିତି ନ ଉପୁଜିବ ସେଥିପାଇଁ ବନ୍ଦୋବସ୍ତ କରାଯିବାର ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି, କିଛି ବ୍ୟବସ୍ଥା କରାଯାଇଛି କି?
ଯାହା ଏସ୍ପି କହୁଥିଲେ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଆମେ ଟିକେ ମୁଭ୍ କରାଇବା କ୍ୟାମେରାକୁ ଯେ ଯେଉଁ ଭକ୍ତମାନେ ଅଛନ୍ତି ଅପେକ୍ଷାରତ ଦର୍ଶନ କରିବା ପାଇଁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ସହିତ ଆମେ ସୂଚନା ମଧ୍ୟ ରଖିବା ଯେ ଯେଉଁଭଳି ଭାବରେ ଏ ହବିଷ ମାସ ଅର୍ଥାତ୍ ଏ ଧର୍ମ ମାସ କାର୍ତ୍ତିକରେ ଯେଉଁଭଳି ଭାବରେ ଭିଡ଼ ଶ୍ରୀମନ୍ଦିରରେ ପରିଲକ୍ଷିତ ହୁଏ, ତାହା ନିଶ୍ଚିତ ଭାବରେ ଅନ୍ୟ ଦିନମାନଙ୍କ ଅପେକ୍ଷା ଟିକେ ଅଧିକ ମାତ୍ରାରେ ଦେଖାଯାଏ। କାରଣ ଧର୍ମ ମାସ ହେତୁ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆପଣ କୋଉଠୁ ଆସିଛନ୍ତି? ଟିକେ ଠିଆ ହେଇଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ମଲ୍ଲିକ।
ଆଠମଲ୍ଲିକରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଚ୍ଛା।
ଯେ ଭିଡ଼ରେ କେମିତି ଆପଣ କେତେ ସମୟ ଠିଆ ହେଲେଣି ଆଉ କିଭଳି ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ?
ଭିଡ଼ରେ ତ ଆମେ ଘଣ୍ଟେ ହେଲା ଆସିକି ଛିଡ଼ା ହେଲୁଣୁ। ବ୍ୟବସ୍ଥା ଆଉ କ'ଣ, ସମସ୍ତେ ଗଲେ ଛାଡ଼ିଲେ, ଯେତେବେଳେ ଛାଡ଼ିବେ, ସମସ୍ତଙ୍କୁ ଯେତେବେଳେ ଛାଡ଼ିବେ ଆମେ ସେତେବେଳେ ଯିବୁ ଆଉ।
ନାଇଁ, କୌଣସି ଅବ୍ୟବସ୍ଥାର ଆପଣ ଅନୁଭବ କରୁଛନ୍ତି କି? ସେ ଯାହା ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ଆମେ ଦେଖୁଛୁ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆପଣମାନେ ଦର୍ଶନକୁ ଯାଉଛନ୍ତି, ତା ଭିତରେ କିଛି ବିଶୃଙ୍ଖଳା ରହିଛି କି ଆପଣଙ୍କ ନଜରରେ?
ନାଇଁ ନାଇଁ ନାଇଁ, ଏପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ଦେଖାଦେଇନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତଙ୍କ ଭିତରେ ଯୋଉଟେ କ୍ଷୋଭ ରହିଥାଏ ଯେ କିଭଳି ଭାବରେ ସେମାନେ ମହାପ୍ରଭୁଙ୍କୁ ଆଗୁଆ ଦର୍ଶନ କରିବେ, ଯେହେତୁ ଗୋଟେ ବ୍ୟବସ୍ଥା ଭିତରର କଥା, କାରଣ ଗହଳିକୁ ନଜରରେ ରଖି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମା, ଆପଣ ବସିଛନ୍ତି, କ'ଣ କେତେ ସମୟ ହେଲାଣି ଠିଆ ହେଲେଣି ଲାଇନରେ ଆସି?
ଅଧଘଣ୍ଟେ ହେଲା ବସି।
ମାତ୍ର ଅଧଘଣ୍ଟା ହେଲାଣି ଠିଆ ହେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆକାଂକ୍ଷା ଆପଣଙ୍କ ଭିତରେ ଯେଉଁ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବାର, ତା କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି? ଆଉ ଏଠି ଠିଆ ହେବା ଭିତରେ କିଛି ବିଶୃଙ୍ଖଳା ଦେଖୁଛନ୍ତି କି ଆପଣ?
ନାଇଁ ନାଇଁ ଆଜ୍ଞା।
ଆପଣ ସିଧାସଳଖ ଶୁଣୁଥିଲେ, କୌଣସି ବିଶୃଙ୍ଖଳା ନାହିଁ। ଆମେ ଟିକେ ଦେଖିବା ପାଇଁ ଚାହିଁବୁ, ଭାରତବର୍ଷରେ ଯେତେ ମନ୍ଦିର ଅଛି, ଯେତେ ଧର୍ମାନୁଷ୍ଠାନ ରହିଛି, ପୁରୀ ଶ୍ରୀମନ୍ଦିରରେ ସମସ୍ତଙ୍କ ଅପେକ୍ଷା ଅହେତୁକ ମାତ୍ରାରେ ଭିଡ଼ ଥାଏ, କିନ୍ତୁ ଏକ ଶୃଙ୍ଖଳିତ ବ୍ୟବସ୍ଥା।
ବିଲକୁଲ ଚିତ୍ତରଞ୍ଜନ, କିନ୍ତୁ ଦଳା ଚକଟା ଭଳି କୌଣସି ସ୍ଥିତି ଉପୁଜି ନାହିଁ ବୋଲି ଯାହା ଏସ୍ପି ଆପଣଙ୍କୁ ସିଧାସଳଖ ଆମେ ତ ଶୁଣିଲୁ ଲାଇଭ୍ରେ ଆମକୁ କହୁଥିଲେ, କ'ଣ କହୁଛନ୍ତି ପୁରା ଘଟଣା ସମ୍ପର୍କରେ ପୁରୀ ଏସ୍ପି, ଆସନ୍ତୁ ଆଉଥରେ ଶୁଣିନେବା।
ମନ୍ଦିରରେ ଦର୍ଶନ ବ୍ୟବସ୍ଥା ବହୁତ ଭଲରେ ଚାଲିଛି और जो फैक्चुअल हमें जो इंक्वायरी कर ले आज मॉर्निंग रे 3-4 जन जो नॉर्मल हमारा ओल्ड एज डिवोटीज हंती, हमें तारा अटमोस्ट केयर नेउचु, लेकिन किंतु मूवमेंट टाइम रे किछि लोक फेंट होइचंती, संगे संगे तारा मेडिकल रे एडमिट करके डिस्चार्ज भी हो जाइचंती। हमें इंश्योर करूचु सबुरा भलरे दर्शन पाई और ए प्रकार किछि जो कहा जाउची से प्रकार किछि घटना आज ही नहीं। दर्शन व्यवस्था पाई हमें एक्स्ट्रा फोर्स, एक्स्ट्रा ऑफिसर हमारा डिप्लॉयड अछंती, हमें बैच वाइज छाड़ुचु और because old age devotees अछंती और तांकर बेले बेले किछि हेल्थ इश्यूज थाए, ताको हमरा जो एसओपी अछि कि इमीडिएटली हमें ताको मेडिकल को हमें डॉक्टर को हस्तांतर करूचु फॉर फर्दर ट्रीटमेंट और यही प्रकार हमें अटमोस्ट केयर हमें फ्यूचर रे भी निबो। नहीं, मंदिर रे बहुत बहुत गुड़ा जगह रे डिवोटीज जेतेबेले थांती तो बेले बेले किछि हेल्थ कारणवश किए किछि फेंट होइगला या ଫଲ୍ ଡାଉନ୍ କରିଦେଲେ, ସେଇଟା ପ୍ରକାରର ଘଟଣା जो ଆଜି ହେଇଛି, ତାର ଆମେ ଫର୍ଦର ଆମେ ଇନକ୍ୱାରି କରୁଛୁ। और ଏ ପ୍ରକାରର ଘଟଣାକୁ ପ୍ରିଭେଣ୍ଟ କରିବା ପାଇଁ ବି ଆମ ସାଇଡ୍ରୁ ସାଙ୍ଗେ ସାଙ୍ଗେ ତାର जो immediate prompt action from the police side, medical ଫାଣ୍ଡି ମେଡିକାଲରେ ନେଇକି ଯିବା या ଫର୍ଦର ଆମ୍ବୁଲାନ୍ସ ବ୍ୟବସ୍ଥା କରା, ସେଟା ଆମେ କରୁଛୁ।
ଆମେ ତ 2 ଜଣ ଆମ ଥରୁ, ସେ 4 5 ଜଣ କେତେ ହେଇଛନ୍ତି, ଆମେ 4 2 ଜଣ ଆମ ଥରୁ। ସରିଲା ଯେମିତି ସବୁ ଲୋକ ଗଲେ, ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ। ଏখাନେ ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏখাନେ ଯେ ଉଠେଇ ଉଠେଇ ଉଠି ପାରିଲେନି। 10 20ଟା ହବ ପୋଲିସ ମୋତେ ଉଠେଇଲେ ଯେ ଉଠି ପାଇଲେନି, ଏତିକି ଲୋକ ପଇଲେ।
କ'ଣ ହେଇଥିଲା ଘଟଣା ଆଜି ସକାଳେ?
ଆଜି ସକାଳେ ଇଏ ମା ଜଣକ ଆମର ମନ୍ଦିର ଦର୍ଶନ କରିବାକୁ ଗଲା ଘଣ୍ଟି ଦ୍ୱାର ପାଖରେ ପେଲା ପେଲିରେ ମାଆଙ୍କ ଉପରେ ଗଳି ପଡ଼ିଲେ, ଯାହାଫଳରେ ଚିପା ଚିପି ମାଆଙ୍କ ଗୋଡ଼ଟି ମୋଡ଼ି ହେଇଯାଇଛି।
ବିଲକୁଲ, ଆପଣ ଶୁଣୁଥିଲେ ଯେଉଁମାନେ ଟିକେ ଆହତ ହୋଇଥିଲେ, ଯେଉଁମାନଙ୍କର ଚିକିତ୍ସା କରାଯାଉଥିଲା, ଏବେ ସମସ୍ତଙ୍କୁ ହସ୍ପିଟାଲରୁ ଛାଡ଼ି ଦିଆଯାଇଛି, ସମସ୍ତେ ସୁସ୍ଥ ଅଛନ୍ତି, ଯାହା ନିଜେ ମଧ୍ୟ ଏସ୍ପି କହୁଥିଲେ। ଦଳାଚକଟା ଭଳି ସ୍ଥିତି ଉପୁଜି ନଥିଲେ ବି ଯେହେତୁ ଭିଡ଼ର ବା ଲୋକଙ୍କ ସଂଖ୍ୟା ଅଧିକ ରହିଥିଲା ଏବଂ ଏକା ସାଙ୍ଗରେ ହବିଶାଳୀ ଏବଂ ସାଧାରଣ ଶ୍ରଦ୍ଧାଳୁ ଯେତେବେଳେ ଗୋଟିଏ ସ୍ଥାନରେ ସେମାନେ ଏକାଠି ହୋଇଯାଇଥିଲେ, ପାଖାପାଖି ଘଣ୍ଟି ଦ୍ୱାରା ପାଖାପାଖି କଥା ହିଁ କୁହାଯାଉଛି, ସେ ସମୟରେ ଅଧିକ ଲୋକ ହୋଇଯିବା କାରଣରୁ କିଛି ଜଣ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ସେଥିପାଇଁ ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ବି କେମିତି ଭିଡ଼କୁ ତୁରନ୍ତ ନିୟନ୍ତ୍ରଣ କରାଯାଇପାରିବ ସେ ନେଇକି ତୁରନ୍ତ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏକଥା ଆମେ ସ୍ୱୀକାର କରିବା କି ବର୍ତ୍ତମାନ ଅସମ୍ଭାଳ ଭିଡ଼ କିଛି ଦିନ ହେଲାଣି ପୁରୀରେ ଦେଖିବା ପାଇଁ ମିଳୁଛି, କାହିଁକିନା କାର୍ତ୍ତିକ ମାସ ବା ପୁଣ୍ୟ ମାସ ବର୍ତ୍ତମାନ ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟିକେ ବଢ଼ିଛି। ତେଣୁ ଆଗକୁ ଏଭଳି ସ୍ଥିତି ଯେମିତି ନ ଉପୁଜିବ କାହାକୁ କୌଣସି ପ୍ରକାର ଶ୍ରଦ୍ଧାଳୁକୁ, କାହିଁକିନା ଇଏ କେବଳ ହବିଶାଳୀ ନୁହନ୍ତି କି କେବଳ ଓଡ଼ିଶାରେ ଥିବା ଭକ୍ତ ଶ୍ରଦ୍ଧାଳୁ ନୁହନ୍ତି, ବାହାର ରାଜ୍ୟରୁ ବି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁମାନେ କି ଅନେକାଂଶରେ ନୀତି ନିୟମ ବିଷୟରେ ବିଶେଷ କିଛି ଜାଣିନଥାନ୍ତି। ତେଣୁ ଏ ସବୁକୁ ନେଇକି ଜେଟିପି କଥା କୁହନ୍ତୁ ବା ମନ୍ଦିର ପ୍ରଶାସନ କଥା କୁହନ୍ତୁ, ଆଉ ଟିକେ ତ୍ୱରିତ ଆକ୍ସନକୁ ଆସିବାର ଆବଶ୍ୟକତା ରହିଛି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ପୁରୀରେ ମନ୍ଦିର ପ୍ରଶାସନ ତରଫରୁ, ଜେଟିପିଙ୍କ ତରଫରୁ ଦେଇ ଦିଆଯାଉଛି। ତା ବାଦରେ ବି ଯେମିତିକି କହୁଥିଲେ ଏସ୍ପି, ବେଳେବେଳେ ଅତ୍ୟଧିକ ଭିଡ଼ କାରଣରୁ ଏଭଳି ସ୍ଥିତି ଉପୁଜିଥାଏ, କିନ୍ତୁ ଏସ୍ଓପି ସେଥିପାଇଁ ଅଲଗା ରହିଛି, ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା, କିନ୍ତୁ ଠେଲାପେଲା ଭଳି କୌଣସି ପ୍ରକାର ଘଟଣା ଘଟି ନାହିଁ ବୋଲି ଯାହା କନୱର ବିଶାଲ ସିଂ ପୁରୀ ଏସ୍ପି କହୁଥିଲେ, ଆପଣ ଶୁଣୁଥିଲେ।